ଟ୍ରାକ୍ଟର ଫାଇନାନ୍ସ ନାଁରେ ଲୋକଙ୍କୁ ଚୂନ। ଟ୍ରାକ୍ଟର ଦେଲେ ମାସିକ 30ରୁ 40 ହଜାର ଟଙ୍କା ଦେବୁ କହି ଟ୍ରାକ୍ଟର ନେଇ ବାହାର ରାଜ୍ୟକୁ ଫେରାର। ଟ୍ରାକ୍ଟର ମାଲିକଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆନ୍ଧ୍ରରୁ 6ଟି ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆନ୍ଧ୍ରପ୍ରଦେଶର ବାନ୍ଦ୍ରା ବସୁ ଓ ବଲାଙ୍ଗୀରର ପାଲେସ୍ ଲାଇନ୍ର ନବୀନ ମିଶ୍ର। ଉଦ୍ଧାର ହୋଇଥିବା ଟ୍ରାକ୍ଟରକୁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦେଓଗାଁ ଥାନା ଅନ୍ତର୍ଗତ ଚୋରମରା, ଭୁତିଆରବାହାଲ ଓ ଛତାବିପଲ ଗାଁର ଲୋକଙ୍କୁ ଟ୍ରାକ୍ଟର ଲୋନ୍ କରାଇଦେବା ନାଁରେ ସେମାନଙ୍କଠାରୁ ଟ୍ରାକ୍ଟର ନେଇଥିଲେ। ମାସିକ 30ରୁ 40 ହଜାର ଟଙ୍କା ଦେବୁ କହି ଟ୍ରାକ୍ଟର ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ଟ୍ରାକ୍ଟର ମାଲିକ।
ଟ୍ରାକ୍ଟର ହିଁ ଲୋନ୍ କରିକି ଲୋକଙ୍କୁ ଆଡ଼ଭାନ୍ସ କିଛି ଦେଇ ଦେଉଥିଲେ, ଲକ୍ଷେ ଦେଢ଼ ଲକ୍ଷ, ଯେଉଁଟାକି ଲିଜ୍ରେ ଆମେ ତୁମକୁ ଏଇଟା ଆଡ଼ଭାନ୍ସ ଦେଲୁ ବୋଲି କହିକିରି ଯେଉଁ ଇନଷ୍ଟଲମେଣ୍ଟ ହିସାବରେ ଦେଲୁ ବୋଲି କହୁଥିଲେ। କିନ୍ତୁ ସେଇଟା ସେଥିରେ ଲୋକମାନେ ଆଉ 45,000 ମନ୍ଥଲି ଯେଉଁ ଦେବେ ବୋଲି ତାଙ୍କୁ ଏଗ୍ରିମେଣ୍ଟ କରୁଥିଲେ, ସେଥିରେ ଲୋକମାନେ ପ୍ରଭାବିତ ହେଇକିରି ଟିକେ ପ୍ରଲୋଭିତ ହେଇ ସେ ତାଙ୍କ ନାଁରେ, ନିଜ ନାଁରେ ଟ୍ରାକ୍ଟର ଲୋନ୍ କରିକି ତାଙ୍କୁ ଟ୍ରାକ୍ଟର ଲିଜ୍ରେ ଦେଉଥିଲେ। ନାଇଁ, ବର୍ତ୍ତମାନ ସୁଦ୍ଧା ଏ ବଲାଙ୍ଗୀରର ଜଣେ ଆଉ ଜଣେ ରାଜମହେନ୍ଦ୍ରୀ ତେଲେଙ୍ଗାନାର ଲୋକ ଅଛି, ସେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଆମେ ଦୁଇ ଜଣଙ୍କ ନାଁରେ ଏଭିଡେନ୍ସ ଅଛି ଏବଂ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯଦି ଏଥିରେ କିଏ ଆଉ ଅଲଗା ଲୋକ ଇନଭଲଭମେଣ୍ଟ ଥିବ, ଆସିବେ ଇନଭେଷ୍ଟିଗେସନରେ, ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।